ବିଧାନସଭା ଗେଟ୍ ଆଗରେ ଧାରଣା ଦେଇ ଅସୁସ୍ଥ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ ବିଧାୟକ ଦଳ ଉପନେତା ଅଶୋକ ଦାସ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଧାନସଭା ଭିତରକୁ ଆସିବାକୁ ଚାହୁଁଛନ୍ତି ନିଲମ୍ବିତ ବିଧାୟକ, କିନ୍ତୁ ସୁରକ୍ଷାକର୍ମୀ ଭିତରକୁ ଛାଡୁନାହାନ୍ତି। ଏହାର ପ୍ରତିବାଦରେ ଗେଟ୍ ଆଗରେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ଧାରଣା ଦେବାବେଳେ ଦୁଇ ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। କଂଗ୍ରେସର ସମସ୍ତ 14 ବିଧାୟକ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଧାରଣା ଦେଇ ଅସୁସ୍ଥ ହୋଇପଡ଼ିଛନ୍ତି କଂଗ୍ରେସର ଦୁଇ ବିଧାୟକ।
ଦେଖନ୍ତୁ ଶିବାନୀ, ଯେତେବେଳେ ଆଜି 10:30 ବେଳେ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ, ଏପଟେ ମୁଖ୍ୟ ଦ୍ୱାର ଯଦି କହିବା ଦୁଇ ବିଧାୟକ ରାମଚନ୍ଦ୍ର କଡ଼ମ କୁହନ୍ତୁ କଂଗ୍ରେସ ବିଧାୟକ ଦଳ ନେତା ଓ ଅଶୋକ ଦାସ ଯିଏ ବିଧାୟକ ଅଛନ୍ତି, ସେମାନେ ଦୁଇ ଜଣ ଯେହେତୁ ନିଲମ୍ବନ ହେଇଛନ୍ତି, କିନ୍ତୁ ଯଦି ଆଇନ ଅନୁସାରେ ଅଛି, ସେ ଯାହା କହିବାର ଥିଲା ଯେ ଆମେ ଗୃହ ଭିତରକୁ ନ ଯାଇପାରୁ, କିନ୍ତୁ ଆମର କଂଗ୍ରେସ ଯୋଉ ଚାମ୍ବର ଅଛି, ଏମଏଲଏ ଚାମ୍ବର, ସେଇଠି ଆମେ ବସିବୁ, ସେଇଠି ଆମେ ଆଲୋଚନା କରିବୁ। କିନ୍ତୁ ମୁଖ୍ୟ ଫାଟକରେ ହିଁ ପୋଲିସ କର୍ତ୍ତୃପକ୍ଷ ତାଙ୍କୁ ଅଟକେଇଥିଲେ ଓ ସେଇଠୁ ଅଟକେଇବାରୁ ସେମାନେ ଅନଶନରେ ବସିଥିଲେ 10:30ରୁ ପାଖାପାଖି କହିବା 3 ଘଣ୍ଟା ପାଖାପାଖି ଯେତେବେଳେ ବସିଥିଲେ। ପୁଣି ଏଇ ଯୋଉ ତାପମାତ୍ରା ଯୋଉ ବଢୁଛି, ସେଇ ଖରାରେ ତାଙ୍କର ଅସୁସ୍ଥ ହବା କାରଣରୁ ଯୋଉ ବିପି ବଢି ଯାଇଥିଲା ରାମଚନ୍ଦ୍ର କଡ଼ମଙ୍କର, ତାଙ୍କୁ ସଙ୍ଗେ ସଙ୍ଗେ ଅଶୋକ ଦାସଙ୍କୁ ବି ବିପି ବଢି ଯାଇଛି। ଦୁଇ ଜଣ ବିଧାୟକ ଯେତେବେଳେ ବିପି ବଢି ଯାଇଥିଲା, ଆମ୍ବୁଲାନ୍ସ ଯୋଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଯାହା ସୂଚନା ମିଳୁଛି, ତାଙ୍କୁ ସେଠି ସାଲାଇନ ଦିଆଯିବ, କାରଣ 3 ଘଣ୍ଟା ଯେହେତୁ ଖରାରେ ବସିଛନ୍ତି, ତାଙ୍କୁ ସାଲାଇନ ଦେଇକି ତାଙ୍କୁ ଚିକିତ୍ସିତ କରାଯିବ। ଆଉ ଗୋଟେ ପରେ ଯେହେତୁ ନିଲମ୍ବନ ରହିଛି, ସେଇଥିପାଇଁ ଆଉ ଗୋଟେ ପ୍ରବେଶ ପଥରେ ବି ଯୋଉଟା ସିଏମ ଯୋଉ ପଟେ ଯାଉଛନ୍ତି, ସେଠି ଆଉ ଜଣେ ବି ବିଧାୟକ ବସିଥିଲେ, ସିଏ ବି ତାଙ୍କର ପ୍ରତିକ୍ରିୟା ଦେଇକି ସିଏ ପଳେଇଥିଲେ। କିନ୍ତୁ ଏଇ ରାମଚନ୍ଦ୍ର କଡ଼ମ ଓ ଯଦି କହିବ ଅଶୋକ ଦାସ ଖରାରେ 3 ଘଣ୍ଟା ବସି ସାରିଲା ପରେ ଅସୁସ୍ଥ ଯେତେବେଳେ ହେଇପାରିଲେ, ତାକୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଛି ଓ ତାକୁ ସାଲାଇନ ଦିଆଯାଇଛି।
ଓକେ, ନିହାତି ଯେମିତି ଆପଣ କହୁଛନ୍ତି କି ଯେହେତୁ ଖରା ବର୍ତ୍ତମାନ ସମୟରେ ଅତି ରହିଛି, ତେଣୁ ସେମାନେ ଯେହେତୁ ସେଠି ଧାରଣାରେ ବସିଛନ୍ତି, ଅସୁସ୍ଥ ହେବା ସ୍ୱାଭାବିକ କଥା। କିନ୍ତୁ ଆଉ ଗୋଟେ କଥା ଯଦି ଦୀପକ ଆଲୋଚନା କରିବା, ଯେଉଁଭଳି ଭାବରେ 14 ଜଣ ଯାକ ବିଧାୟକ ବର୍ତ୍ତମାନ ସମୟରେ ନିଲମ୍ବନ ହୋଇସାରିଛନ୍ତି, ଆଉ ସେମାନେ ଗୋଟେ ପ୍ରକାର କହୁଛନ୍ତି ଗୃହ ଭିତରକୁ ଯିବା ପାଇଁ, କିନ୍ତୁ ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି ସେମାନେ ତାଙ୍କୁ ଗୃହ ଭିତରକୁ ଛାଡ଼ୁନାହାନ୍ତି। ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଲା, ବର୍ତ୍ତମାନ ଯେହେତୁ ତାଙ୍କ ଉପରେ 7 ଦିନ ଯାକ କଟକଣା ରହିଛି ବା ନିଲମ୍ବନ ରହିଛି, ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ରହିବ ଏ 14 ବିଧାୟକଙ୍କର?
ବିଧାୟକ ଯେତେବେଳେ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ରାମଚନ୍ଦ୍ର କଡ଼ମଙ୍କର, ତାଙ୍କୁ କହିଥିଲେ ଯେହେତୁ ବିଧାୟକ ଯେତେବେଳେ ପଚାରିଥିଲୁ ଆଉ ସବୁ ବିଧାୟକ କୁଆଡେ ଗଲେ, ସେ କହିଥିଲେ ଯେ ଜିଲ୍ଲା ସ୍ତର ଏଇଟା ତ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି, ଆମ ବିଧାୟକ ମାନେ ତାଙ୍କର ଅଞ୍ଚଳରେ ଯାଇକି ତାଙ୍କ ଜିଲ୍ଲା ମୁଖ୍ୟରେ କିଛି ବିଧାୟକ ଅନଶନ କରୁଛନ୍ତି, ଆଉ କିଛି ବିଧାୟକ ତାଙ୍କ ଯେମିତି ଅଞ୍ଚଳରେ କରୁଛନ୍ତି, ଆଉ ଆମେ ଯୋଉଠୁ ଭୁବନେଶ୍ୱର ଅଛୁ, ଆମେ ଏଇଠି ବିଧାନସଭା ଘେରାଉ କରିବା ଯେତେବେଳେ ଅନଶନ ନିଲମ୍ବନ ଯୋଉଠି ହେଇଛି, ଆମେ ଯେତେବେଳେ ପ୍ରବେଶ ପତ୍ର ପଶିବାକୁ ଚାହୁଁଛୁ, ଆମକୁ ଗୃହ ଭିତରକୁ ଆମେ ନ ଯାଉ ପଛେ, କିନ୍ତୁ ଆମର ଚାମ୍ବର ଭିତରକୁ ଯିବାକୁ ଦିଆଯାଉ, ସେଇଠି ହିଁ ସେଠି ଅନଶନ କରିଥିଲେ। କୋଉଠି ନା କୋଉଠି ରାମଚନ୍ଦ୍ର କଡ଼ମ କହିଛନ୍ତି, ଯେହେତୁ ଏଇଟା ରାଜ୍ୟବ୍ୟାପୀ ମହିଳାଙ୍କ ନିର୍ଯାତନା ପାଇଁ ଦୀର୍ଘ ଦିନ ହେଲା ଆମେ ଲଢେଇ କରି ଆସିଛୁ, ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ଯେହେତୁ ଏଇ 2 ଦିନ ତଳେ କହିବ ଘେରାଉ କରିଥିଲେ, ଏଇ ସବୁ ଯଦି କଲା ସତ୍ତ୍ୱେ ବି ରାଜ୍ୟବ୍ୟାପୀ ଆନ୍ଦୋଳନ ଏଇଟା ଚାଲିଛି। ସବୁ ବିଧାୟକ ଆମ ଯେତେଟା 14 ଜଣ ବିଧାୟକ ନିଲମ୍ବନ ହେଇଛନ୍ତି, ସେମାନେ ସବୁ ତାଙ୍କ ଜିଲ୍ଲାରେ ଅଞ୍ଚଳରେ ଯାଇକି ଆହୁରି ଲୋକଙ୍କୁ ସଚେତନ କରୁଛନ୍ତି। ଏଇ ଯୋଉ ରାଜ୍ୟ ସରକାର ମହିଳା ନିର୍ଯାତନା ଉପରେ କିଛି କମିଟି କଲେ ନାହିଁ କି ସରକାର କିଛି ପଦେ କହିଲେ ବି ନାହିଁ, ବିଧାନସଭା ଚାଲିଛି, ତାର ଏଇ ଯୋଉ ପ୍ରସଙ୍ଗ ନେଇକି ପୁରା ଲୋକଙ୍କ ପାଖରେ
ନିହାତି ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଏକ ପ୍ରକାର ପ୍ରତିବାଦକୁ ଆହୁରି ଶାଣିତ ଢଙ୍ଗରେ କରିଛି ଏବଂ ଗୃହ ବାହାରେ ଯେଉଁଭଳି ଭାବରେ ଆଜି ପ୍ରତିବାଦର ଚିତ୍ର ଦେଖିବାକୁ ମିଳିଥିଲା ଏବଂ ପ୍ରତିବାଦ କରୁଥିବା ସମୟରେ ଦୁଇ ଜଣ ବିଧାୟକ ଅସୁସ୍ଥ ହୋଇ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଉଥିବା କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲା ଆମ ଭୁବନେଶ୍ୱର ସିନିୟର ରିପୋର୍ଟର, ଟିକେ ବାବଦରେ ଅଧିକ ତଥ୍ୟ ଦେଉଥିଲେ।